ବାଲେଶ୍ୱର ସହରରେ ଶୁଭାରମ୍ଭ ହୋଇଛି କ୍ରୀଷ୍ଣା ଆୟୁର୍ବେଦ। ବାଲେଶ୍ୱର ଅଟି ରୋଡ ସ୍ଥିତ କଳିଙ୍ଗ ହୋଟେଲ ପଛପଟେ ଶୁଭାରମ୍ଭ ହୋଇଛି କ୍ରୀଷ୍ଣା ଆୟୁର୍ବେଦ। ଏଠାରେ ଡକ୍ଟର ନେଚର କମ୍ପାନୀର ସମସ୍ତ ପ୍ରକାର ଆୟୁର୍ବେଦିକ ମେଡିସିନ ସୁଲଭ ମୂଲ୍ୟରେ ପାଇପାରିବେ। ଏଥିରେ ଅଭିଜ୍ଞ ଆୟୁର୍ବେଦ ଏକ୍ସପର୍ଟ ସଞ୍ଜୟ କୁମାର ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିବା ସହିତ କହିଥିଲେ କି ଡକ୍ଟର ନେଚର କମ୍ପାନୀର ଆୟୁର୍ବେଦ ଔଷଧର ଚାହିଦା ଭାରତ ତଥା ଭାରତ ବାହାରେ ଲୋକଙ୍କର ବେଶ ପ୍ରିୟ ହୋଇପାରିଛି। ହଜାର ହଜାର ରୋଗୀ ଡକ୍ଟର ଆୟୁର୍ବେଦର ଔଷଧ ସେବନ କରି ଆରୋଗ୍ୟ ଲାଭ କରିଛନ୍ତି। ବାଲେଶ୍ୱରବାସୀ ଡକ୍ଟର ନେଚର କମ୍ପାନୀ ଔଷଧ ସେବନ କରି ଆରୋଗ୍ୟ ଲାଭ କରିବେ ବୋଲି ଆଶା ପ୍ରକଟ କରିଥିଲେ। ସେହିଭଳି କ୍ରୀଷ୍ଣା ଆୟୁର୍ବେଦର ପ୍ରପାଇଟର ଅଞ୍ଜଳି ମହାପାତ୍ର କହିଥିଲେ କି ତାଙ୍କ ପରିବାରର ସଦସ୍ୟମାନେ ଡକ୍ଟର ନେଚର କମ୍ପାନୀର ଔଷଧ ସେବନ କରି ବହୁ ଗୁରୁତ୍ୱପୂର୍ଣ୍ଣ ରୋଗରୁ ଆରୋଗ୍ୟ ହେବା ପରେ ଡକ୍ଟର ନେଚର ଔଷଧ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ସେଥିପାଇଁ ସେ ଏହି କମ୍ପାନୀର ଔଷଧ ଘରେ ଘରେ ପହଞ୍ଚାଇବା ପାଇଁ ନିଜେ ବାଲେଶ୍ୱର ଜିଲ୍ଲା ପାଇଁ ଏଜେନ୍ସି ନେଇଥିବା କଥା କହିଥିଲେ। କମ୍ପାନୀର ସିଲଭର ଡାଇରେକ୍ଟର ସଞ୍ଜୀବ ମହାପାତ୍ର, ବ୍ରାଞ୍ଚ ଡାଇରେକ୍ଟର ଲତାଞ୍ଜଳି ପ୍ରଧାନ, ଡାଇରେକ୍ଟର ନବରଞ୍ଜନ ବେହେରା, ବୈଦ୍ୟନାଥ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ସକାଳେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯାଇଥିଲା।
ନାରାୟଣାୟ ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ନାରାୟଣାୟ ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ନାରାୟଣାୟ ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ନାରାୟଣାୟ ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ହୁଁ।
देखिए, वो
ନାଇଁ, ପୂର୍ବରୁ ମୁଁ 2 ମାସ ହେଲା ବ୍ୟବହାର କରୁଛି।
କ'ଣ କେମିତି କ'ଣ?
ଆକ୍ଚୁଆଲି ମୋତେ ଯିଏ ଆଙ୍କର ଓନର୍ ଯିଏ ଅଞ୍ଜଳି ମହାପାତ୍ର, ସେ ମୋତେ ଇନଭାଇଟ୍ କରିଥିଲେ, ମୁଁ ଆସିଥିଲି। ସିନ୍ସ 7-8 ବର୍ଷ ହେଲାଣି ମୋତେ ଡାଇବେଟିସ୍ ଥିଲା। ମୁଁ ଡାଇବେଟିସ୍ର ମେଡ଼ିସିନ ବି ଖାଉଥିଲି, କିନ୍ତୁ ତା ଧୀରେ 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 ମୋର ଷ୍ଟୋମାକ୍ରେ ଅଲସର୍ ହେବା ଆରମ୍ଭ କଲା। କିନ୍ତୁ ମ୍ୟାଡ଼ାମ୍ ମୋତେ ଜଣେ ସାର୍ଙ୍କୁ ପଚାରିକି ତାପରେ ମୋତେ ମେଡ଼ିସିନ ରେକମେଣ୍ଡ କଲେ। ମୁଁ ତାପରେ ସବୁ ମେଡ଼ିସିନ ନେଇକି ଧୀରେ ଧୀରେ ଖାଇବା ଆରମ୍ଭ କଲି। ଏମ୍ସ ବି ଯିବାର ଥିଲା ଏମିତିରେ, ମାନେ ମୋର ଆପଏଣ୍ଟମେଣ୍ଟ ନିଆଯାଇଥିଲା ଏମ୍ସ ପାଇଁ। ତାପରେ ଦେଖିଲି, ନିଜେ ଫିଲ୍ କଲି, ଭଲ ଫିଲ୍ କଲି, ମାନେ ବହୁତ ଭଲ ଫିଲ୍ କଲି। ତାପରେ ଆକାଶ ମୋଦି ସାର୍ଙ୍କୁ ବି, ଡକ୍ଟର ଆକାଶ ମୋଦି ସାର୍ଙ୍କୁ ବି ଦେଖା କଲି। ସିଏ ତାପରେ ଟେଷ୍ଟ କଲା ପରେ ଦେଖିଲାକୁ ବହୁତ କମିଯାଇଛି, 118 ହେଇଛି। ସେ ବି ବିଶ୍ୱାସ କଲେନି। ପୁଣି ର୍ୟାଣ୍ଡମ୍ ବ୍ଲଡ଼ ସୁଗାର ରାତି 7ଟା ବେଳେ ଟେଷ୍ଟ କଲେ। ତା ଦ୍ୱାରା ଦେଖିଲେ ଯେ ମାନେ ସିଏ ବି ନର୍ମାଲ୍ ଅଛି, ମାନେ ବହୁତ ନର୍ମାଲ୍ ଅଛି। ସେଇଠୁ ଦେଖିଲି ଡକ୍ଟର ନେଚରର, ମାନେ ଡକ୍ଟର ନେଚର ୱେଲନେସ୍ ଯେଉଁ ଆମର ମେଡ଼ିସିନ ଅଛି ନା ଆୟୁର୍ବେଦିକ ଗୁଡ଼ାକ, ସେଗୁଡ଼ା ବହୁତ ଭଲ କାମ କରୁଛି ଦେହରେ। ତାପରେ ଏବେ ରିସେଣ୍ଟ ମୋର ଗୋଟେ ମାନେ ହଠାତ୍ କରି ଦେଶୀ ଚିକେନ୍ ଖାଇକି ମୋର ଆଲର୍ଜି ବାହାରି ପଡ଼ିଲା। ସେ ଚିକେନ୍ ଆଲର୍ଜିଟା ମୋର ବହୁତ ଗୁଡ଼ା ସ୍କିନ୍ ଡକ୍ଟର, ମାନେ ଏଠି ମାନେ ଡକ୍ଟର ନାଁ ଧରିଲେ ବି କିଛି ଅସୁବିଧା ନାହିଁ, ସୁମନ୍ତ ସାର୍, ମନିକା ପଣ୍ଡା, ଭୁବନେଶ୍ୱର, କଟକ, ଏମିତି ବହୁତ ଡକ୍ଟର ଦେଖେଇଦେଲି। ମାନେ କଷ୍ଟ ବି 5-7 ଦିନ, 8 ଦିନ ପାଇଲି, ରାତିରେ ଶୋଇପାରିଲିନି, ବହୁତ ଇଚିଂ ହେଲା। କିନ୍ତୁ ଏଇ ଡକ୍ଟର ନେଚର ପୁଣି ଖାଇଲି, ଖାଇଲା ପରେ ମାନେ ଭଲ ହେଇଗଲା। ତେଣୁ ଡକ୍ଟର ନେଚର ହେଇଛି ମାନେ ବହୁତ ଭଲ କହିବାକୁ ଗଲେ।
ସାର୍, ତ 4 ମାସ ପୂର୍ବରୁ ମୁଁ ପ୍ରଡ଼କ୍ଟ ଖାଉଥିଲି। ମୋର ଆକ୍ଚୁଆଲି ଏଜ୍ ହେଉଛି 70 ଇୟର୍ସ। ଡକ୍ଟର ନେଚରର ନ୍ୟାଚୁରାଲ ଜିନିଷ ଯାହାକି ମାନେ ମୁଁ କହିବି ଯେ ଆଜିକାଲି ଯେଉଁ ମାନେ ବାତାବରଣ, ଏ ବାତାବରଣ ଅନୁସାରେ ଯେଉଁ ପ୍ରଡ଼କ୍ଟ ଡକ୍ଟର ନେଚରର ତିଆରି ହେଇଛି, ଏକଦମ ପୁରା ନ୍ୟାଚୁରାଲି। ମୁଁ ବର୍ତ୍ତମାନ ବହୁତ ମାନେ ଫୁର୍ତ୍ତି ଅଛି। ମୋର ଡାଇବେଟିସ୍ ନାହିଁ, ମୋର ମାନେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ନାହିଁ। ମୁଁ ନିଜେ ବର୍ତ୍ତମାନ 18 ଘଣ୍ଟା କାମ କରୁଛି। ମାନେ ଏଇ ପ୍ରଡ଼କ୍ଟ ମୁଁ ଉପକାର ଏଇଥିପାଇଁ ମୁଁ ଆସୋସିଏଟ୍ ହେଇଛି। ମୁଁ ଧନ୍ୟବାଦ ଦେବି ଯେ ଡକ୍ଟର ନେଚର ଯେଉଁ ଆୟୁର୍ବେଦିକ ଜିନିଷ ତିଆରି କରିଛନ୍ତି, ଲୋକମାନେ ଉପକୃତ ହୁଅନ୍ତୁ।
ଭଲ ହୁଅନ୍ତୁ, ଏହା ମୋର କାମନା।
ମୋ ନାଁ କ୍ରୀଷ୍ଣା ମହାପାତ୍ର। ଆଉ ମୁଁ ଆଜି ଡକ୍ଟର ନେଚର ଖାଇକି ହିଁ ମାନେ ବଞ୍ଚିଛି କହିବାକୁ ଗଲେ, ସତ କହିବାକୁ ଗଲେ। ଆଉ ଏଇଟା ଖାଇବା ଦ୍ୱାରା ମୋର କ'ଣ କ'ଣ ଉପକାର ହେଲା? ମୋର ଯେଉଁ ଫିଟ୍ସ ଥିଲା, ମାନେ ମୁଁ ମାନେ କେଣେ ଗୋଟେ ଯାଇପାରୁନଥିଲି, ଘରେ ସବୁବେଳେ ବନ୍ଧା ହେଇକି ରହୁଥିଲି, କଲେଜ ଯାଇତେ ବି ଡର ଲାଗୁଥିଲା, ରାସ୍ତାଘାଟରେ ଏକଲା ବି ଯାଇତେ ଡର ଲାଗୁଥିଲା, କିଛି ଗୋଟେ କରତେ ମାନେ ଡର ଲାଗୁଥିଲା। ହଠାତ୍ କିନା ଯଦି ଫିଟ୍ସ ବାହାରି ପଡ଼ିଲା, ତାହେଲେ ରାସ୍ତା ଉପରେ ମୁଁ କ'ଣ କରିବି? ଧର ମୋର ହଠାତ୍ କିନା ରାସ୍ତାରେ ଯାଉଥିବି, ଗୋଟେ ଟ୍ରକ୍ ଆସିଗଲା, ତ ସେଇ ଟାଇମ୍ରେ ମୋ ଫିଟ୍ସ ବାହାରିଲା, ତାହେଲେ ମୁଁ କ'ଣ କରିବି? ତାହେଲେ ଏଇ ଡକ୍ଟର ନେଚର ଖାଇଲା ପାଖରୁ ଆଜିକୁ ମୋର 8 ମାସ ହେଇଗଲାଣି, ଗୋଟେ ବୋଲି ବି ଫିଟ୍ସ ନାହିଁ। ଯେତେ ଟେନସନ୍ ନିଏ, ଯେତେ ଇଏ କରେ, କିଛି ବି ମାନେ ଫିଟ୍ସ ଏକା ନାହିଁ। ଆଉ ମୋର ଏସିଡ଼୍ ବହୁତ ହେଉଥିଲା। ଏସିଡ଼୍ ହେଲା ମାନେ ଏସିଡ଼୍ ହେବ ମାନେ ଛାତି ଜଳିବ, ନିଶ୍ୱାସ ନେଇପାରିବିନି, ଅକ୍ସିଜେନ୍ ମାସ୍କ ଲାଗିବ, ସାଲାଇନ୍ ଲାଗିବ, ମେଡ଼ିସିନ୍ ଏକା ଖାଇମି, ତାପରେ ବି ଛାଡ଼ିବନି। ତ ଏଇ ଡକ୍ଟର ନେଚର ଖାଇଲା ପାଖରୁ ମୋର ଏସିଡ଼୍ ନାହିଁ, ଫିଟ୍ସ ନାହିଁ। ଆଉ ମୋର ମାଇଗ୍ରେନ୍ ପେନ୍ ବି ଥିଲା, ପଛ ମୁଣ୍ଡ ଏତେ ଜୋରସେ ଧରିବ ଯେ ମୁଁ ଟୋଟାଲି ମାନେ ଚାଲିପାରିବିନି, ସେଇଠି ପଡ଼ିକି ରହିବି ବିଛଣାରେ। କିନ୍ତୁ ମୁଁ ଏଇ ଡକ୍ଟର ନେଚର ଖାଇଲା ପାଖରୁ ମୁଁ ଏଇ ତିନିଟା ରୋଗରୁ ପୁରା ମୁକ୍ତି ପାଇଛି। ଆଉ ଏତିକି ମୁଁ ଡକ୍ଟର ନେଚରକୁ thank you କହିବି।
ହେଉଛି ସଞ୍ଜୀବ କୁମାର ମହାପାତ୍ର, ଘର ହେଉଛି ବାଲେଶ୍ୱର। ଆଜି ଆମେ ଏଇ ଯେଉଁ ଆପଣ ଦେଖୁଛନ୍ତି କ୍ରୀଷ୍ଣା ଆୟୁର୍ବେଦା, ଇଏ ହେଉଛି ଡକ୍ଟର ନେଚରର ଗୋଟେ ଡିଷ୍ଟ୍ରିକ୍ଟ ଫ୍ରାଞ୍ଚାଇଜି। ଆଜି ତାର ଓପନିଂ ହେଲା। ତ ଇଏ ହେଉଛି ପିଓରଲି ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ। ଆମ ପାଖରେ ଯାହା ବି ଆପଣ ପାଇବେ, ଇଭିନ୍ ଯଦି ଆପଣ ପେଷ୍ଟ ବି ପାଇବେ, that is ayurvedic. ଯଦି ଆପଣ ସାବୁନ ବି ପାଇବେ, ସେଇଟା ହେଉଛି ଆୟୁର୍ବେଦିକ। ତ ଏମିତି ଗୁଡ଼ାଏ ଆୟୁର୍ବେଦିକ ପ୍ରଡ଼କ୍ଟ ଆମ ପାଖରେ ଅଛି। ଏବଂ ଯେଉଁ ଆଜିକା ଡେଟ୍ରେ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ ଆପଣ ଦେଖୁଛନ୍ତି ମାର୍କେଟରେ, ଲୋକ ଏଲୋପାଥି ଖାଇଲା ପରେ ଯେମିତି ଆପଣ ହସ୍ପିଟାଲ ଟୁ ହସ୍ପିଟାଲ ବୁଲୁଛନ୍ତି, ତାପରେ ବି ଲୋକଙ୍କର ସଲ୍ୟୁସନ୍ ହେଉନି। ବଟ୍ ଏବେ ଗୋଟେ ଅପସନ୍ ଅଛି ଲୋକଙ୍କ ପାଖରେ କି ଲୋକ ଆୟୁର୍ବେଦିକକୁ ଧୀରେ ଧୀରେ ଆପଣଙ୍କର ମୁଭ୍ କରୁଛନ୍ତି ଏବଂ ଆପଣଙ୍କର ଧୀରେ ଧୀରେ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ଅଛି, ଯଦି ସେମାନେ ଲାଇଫଷ୍ଟାଇଲ୍କୁ ଠିକ୍ କରିଦେଉଛନ୍ତି, ତାହେଲେ ଆମ ପାଖରେ ଯେଉଁ ପ୍ରଡ଼କ୍ଟ ଅଛି, ଆୟୁର୍ବେଦିକ ପ୍ରଡ଼କ୍ଟ, ବେଟର୍ ରେଜଲ୍ଟ ଦେଉଛି।
ଓଡ଼ିଶାରେ, ଭାରତରେ ବିଭିନ୍ନ ପ୍ରକାର ଆୟୁର୍ବେଦିକ କମ୍ପାନୀ ରହିଛି, ବଡ଼ ବଡ଼ କମ୍ପାନୀ ରହିଛି। ସେ କମ୍ପାନୀ ଆଉ ଡକ୍ଟର ନେଚର ଭିତରେ ଫରକ କ'ଣ?
ଆପଣ ବହୁତ ବଢ଼ିଆ କ୍ୱେଶ୍ଚନ୍ କରିଛନ୍ତି। ଏକ୍ଜାକ୍ଟଲି, ତ ଆଜିକା ଡେଟ୍ରେ ଲୋକ ଆୟୁର୍ବେଦିକ କହିଲେ ବୁଝନ୍ତି କି ନାହିଁ ବହୁତ ଲେଟ୍ରେ କାମ କରିବ ଏବଂ ଲୋକଙ୍କ ଭିତରେ ଗୋଟେ ଧାରଣା ଅଛି କି ନାହିଁ ମୁଁ ଆୟୁର୍ବେଦିକ ଖାଇଲେ କୁଆଡ଼େ ଠିକ୍ ହେବି କି ନାହିଁ। ବଟ୍ କଥା ହେଉଛି, ଯଦି ଆପଣଙ୍କର ଚରକ ସଂହିତାରେ ଲେଖା ହେଇଛି ଯେ ଗିଲୋୟ ଖାଇଲେ ଆପଣଙ୍କର ଇମ୍ୟୁନିଟି ବଢ଼ିବ, ତାହେଲେ ଗିଲୋୟ ଖାଇଲେ କାହିଁକି ଇମ୍ୟୁନିଟି ବଢ଼ିବ ନାହିଁ? ତ ଆଜି ଯେଉଁ ମାର୍କେଟରେ ଆପଣ ଆୟୁର୍ବେଦିକ ପ୍ରଡ଼କ୍ଟ ପାଉଛନ୍ତି, ଏକ୍ଜାକ୍ଟଲି କେଉଁଥିରେ ଆପଣ ଦେଖିବେ, ସବୁଥିରେ ଆପଣଙ୍କର ହାର୍ମଫୁଲ୍ ପ୍ରିଜର୍ଭେଟିଭ୍ ରହୁଛି। ଏବଂ ଆପଣ ଯଦି ଦେଖିବେ, ସପୋଜ୍ ଗୋଟେ ଫର୍ ଏକ୍ଜାମ୍ପଲ୍ ବି ଗୋଟେ କଫ୍ ସିରପ୍ ଆପଣ ଦେଖିବେ, 40% ସୁଗାର ସେଇଥିରେ ରହୁଛି। ବଟ୍ ଆମର ଯେଉଁ ପ୍ରଡ଼କ୍ଟ ଅଛି ଆପଣଙ୍କର 100% ପିଓର ଆୟୁର୍ବେଦିକ ପ୍ରଡ଼କ୍ଟ ଆପଣ ପାଇବେ ଯେ କେଉଁଥିରେ ଆପଣ କିଛି ଭେଜାଲ ପାଇବେ ନାହିଁ ଏବଂ ହାର୍ମଫୁଲ୍ ପ୍ରିଜର୍ଭେଟିଭ୍ ପାଇବେ ନାହିଁ।
କ'ଣ କହିବେ ବାଲେଶ୍ୱରବାସୀ?
ତ ଏକ୍ଜାକ୍ଟଲି ମୁଁ ବାଲେଶ୍ୱରବାସୀଙ୍କୁ ଏହା କହିବି କି ଆମେମାନେ ଯେଉଁ ଆଜିକା ଡେଟ୍ରେ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ ଆମ ପାଖରେ ଦେଖାଦେଲାଣି, ଯାହାର ସଲ୍ୟୁସନ୍ ନାହିଁ, ତ ଆମ ପାଖରେ ଆଜିକା ଡେଟ୍ରେ ଗୋଟେ ଅପସନ୍ ଅଛି କ'ଣ ଯେ ନିଜ ଲାଇଫଷ୍ଟାଇଲ୍କୁ ସୁଧାରିବା ବା କାଲି ଆମେ ଲାକ୍ସ ଅଫ୍ ରୁପିଜ୍ ଖର୍ଚ୍ଚ କରିବା ହସ୍ପିଟାଲରେ ଯାଇକି। ତ ବେଟର୍ ହେଉଛି ଆଜିକା ଡେଟ୍ରେ ଯେ ନିଜର ଲାଇଫଷ୍ଟାଇଲ୍କୁ ସୁଧାରିବା ସହିତ ସହିତ ଆୟୁର୍ବେଦକୁ ଆପଣାନ୍ତୁ ଏବଂ ନିଜେ ନିରୋଗ ରୁହନ୍ତୁ।
ମୋ ନାଁ ହେଉଛି ଅଞ୍ଜଳି ମହାପାତ୍ର। ମୁଁ ହେଉଛି ଏଇ ଡକ୍ଟର ନେଚର ଡିଷ୍ଟ୍ରିକ୍ଟ ଫ୍ରାଞ୍ଚାଇଜ୍। ମୁଁ ବାଲେଶ୍ୱରରେ ମୁଁ ଫାଷ୍ଟ ଆରମ୍ଭ କରିଛି। ଆଜି ତା'ର ଶୁଭାରମ୍ଭ ହେଲା। ଆଉ ଆମର ଏଠି ଡକ୍ଟର ସାର୍ ଆସିଛନ୍ତି, ସଞ୍ଜୟ ସାର୍ ଆସିଛନ୍ତି। ଆଉ
କେଉଁଠୁ ଆସିଛନ୍ତି?
ସିଏ ଆସିଛନ୍ତି ଆମର ହେଉଛି ରାଜସ୍ଥାନରୁ ଆସିଛନ୍ତି।
କ'ଣ ଡକ୍ଟର ନେଚରରେ କ'ଣ ରହିଛି ଅଲଗା ଆୟୁର୍ବେଦିକ ଆଉ ଆୟୁର୍ବେଦିକ?
ନା, ଅଲଗା ଆୟୁର୍ବେଦିକ ଆଉ ଏଇର ତ ବହୁତ ମାନେ ତଫାତ। ଇଏ ପୁରା ନେଚର, ଏଇଟା ତ ଆୟୁର୍ବେଦିକ, ଇଏ ପୁରା ମାନେ ନେଚର ଉପରେ, ଏଇଟା ନେଚରପାଥି, ପୁରା ପିଓର ନେଚରପାଥି। ଯାହାକୁ ଆପଣ ଖାଇଲେ, ଯାହାକୁ କହନ୍ତି କି ଅମୃତର ରସ। ଆଉ ଇଏ ଯଦି ଆପଣଙ୍କ ବଡ଼ିରେ ଥରେ ପଡ଼ିଲା ମାନେ ଆପଣଙ୍କର ଗୋଟେ ଡିଜିଜ୍ ପାଇଁ ଯଦି ଆପଣ ଆକୁ ଖାଉଛନ୍ତି ତ ତାହେଲେ ଆପଣଙ୍କ ବଡ଼ିର ପାଞ୍ଚଟା ଡିଜିଜ୍ରେ ସେ କାମ କରୁଛି। ଆଉ ମୁଁ ଏଇଠିକି ଆସିଛି, ଆକ୍ଚୁଆଲି ମୁଁ ମୋ ଝିଅ ପାଇଁ ଆସିଥିଲି। ମୋ ଝିଅର ଯେଉଁ ପ୍ରକାର ପ୍ରୋବ୍ଲେମ୍ ଥିଲା, ତା'ର ଫିଷ୍ଟ ମାନେ ଫିଟ୍ସ ବାହାରୁଥିଲା, ତା'ର ମାନେ ହାଇପର ଏସିଡ଼ିଟି ଥିଲା, ତା'ର ମାଇଗ୍ରେନ୍ ପେନ୍ ଥିଲା ଆଉ ବହୁତ ଚିଡ଼ଚିଡ଼ାପନ ଥିଲା। ମାନେ ମୁଁ ମାନେ ଏକୁଟିଆ ସ୍ତ୍ରୀ ଲୋକ ହେଇକି ମାନେ କେଉଁଠି ତାକୁ ନେଇକି ନ ଯାଇଛି ମାନେ କହିବିନି, କହିପାରିବିନି। କଟକ ନେଇଛି, ଭୁବନେଶ୍ୱର ନେଇଛି, ବାଲେଶ୍ୱର, ଯେଉଁଠି ବି ଦେଖେଇଛି କିଛି ତା'ର ଏମିତି ବି ନେଟୱାର୍କ ମାର୍କେଟିଂ ବହୁତ ମାନେ ବହୁତ ଆଡ଼େ ବି ତାକୁ ଖୁଏଇଛି, କିନ୍ତୁ କୁଆଡ଼େ ବି ତା'ର କାମ କରିନି। କିନ୍ତୁ ଆର ସନ୍ଧାନ ଜଣେ ମୋର ଗୋଟେ ଭାଇ, ପୁଷ୍ପ ଭାଇ ଜଣେ ହେବେ, ସିଏ ମୋତେ ଆଣିକି ଏଇଠି ପହଞ୍ଚେଇଲେ। ଏଇଠି ସେ ମେଡ଼ିସିନ ଖାଇଲା, 8-9 ମାସ ଖାଇଲା ପରେ ତାର ଟୋଟାଲି ତା'ର ଫିଟ୍ସ ବି ନାହିଁ, ତା'ର ଏସିଡ଼ିଟି ପାଇଁ ତା'ର ମାନେ ସବୁ କ୍ଲିଅର୍ ହେଇଯାଇଛି। ତାପରେ ପରେ ମୁଁ ବି ଖାଇଲି। ମୋର ଯେଉଁ ମାନେ 30-32 ବର୍ଷର ମୋର ଜଏଣ୍ଟ ପେନ୍ ଥିଲା, ବ୍ୟାକ୍ ପେନ୍ ଥିଲା, ସିଏ ବି ଏବେ ପୁରା କ୍ଲିଅର୍।
ଆଉ ଧନ୍ୟବାଦ ଦେବି ଡକ୍ଟର ନେଚରକୁ ଯେ ସେ ଏତେ ସୁନ୍ଦର ମାନେ ଆମ ଯେଉଁ ପିଟି ମାନେ ତିୱାରୀ ସାର୍ ଯେଉଁ ମାନେ ଏଇ ଯେଉଁ ଅମୃତର ରସକୁ ସେ ବାହାର କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କ'ଣ କ'ଣ ପ୍ରଡକ୍ଟ ସବୁ ରହୁଛି ଆପଣଙ୍କର?
ସବୁ ଆପଣଙ୍କର ହେଉଛି ମାନେ ଆପଣ ଯାହା ବି କହୁଛେ, ଡାଇବେଟିସ୍, ସୁଗାର ପାଇଁ ଅଛି, କ୍ୟାନ୍ସର ପାଇଁ ଅଛି, କିଡ଼ନୀ ପାଇଁ ଅଛି, ଏସିଡ଼ିଟି ପାଇଁ ଅଛି, ଇସନଫୁଲିଆ ପାଇଁ ଅଛି, ଆଉ ଥଣ୍ଡା ପାଇଁ ଅଛି, ସ୍କିନ୍ ପାଇଁ ଅଛି, ଅଲ୍ ଓଭର୍ ସବୁ ଡିଜିଜ୍ ପାଇଁ ଅଛି ଏଠି ଆଭେଲେବୁଲ୍। ଆପଣମାନଙ୍କୁ ମାନେ ମୋର ଏତିକି ମାନେ ରିକ୍ୱେଷ୍ଟ ଯେ ଆପଣ ଏଲୋପାଥିକି ଛାଡ଼ନ୍ତୁ। ଏଲୋପାଥି ଖାଇକି ଆପଣ ବଡ଼ିର ଅର୍ଗାନ ଗୁଡ଼ା ଖାଲି ନଷ୍ଟ କରିବା ଅପେକ୍ଷା ଆପଣ ଆୟୁର୍ବେଦିକ ଥରେ ଆପଣାନ୍ତୁ, ଦେଖିବେ। ଇଏ ତ ଖାଲି ମାନେ ଏକା ଡିଜିଜ୍ ସିଏ ଭଲ କରୁନି, ମାନେ ରୋଗ ଭଲ କରିବା ସହିତ। ବାଲେଶ୍ୱରବାସୀକି ଏତିକି କହିବି ଯେ ଆପଣ ଥରେ ଆସନ୍ତୁ କ୍ରୀଷ୍ଣା ଆୟୁର୍ବେଦା, ନାଁ ହେଉଛି କ୍ରୀଷ୍ଣା ଆୟୁର୍ବେଦା। ଆମର ହେଉଛି ଯେଉଁ କଳିଙ୍ଗ ହୋଟେଲ ସାଇଡ଼୍ ବ୍ୟାକ୍ ସାଇଡ଼୍ରେ ହେଉଛି ଦୀପିକା ନୀଳୟ କ୍ରୀଷ୍ଣା ଆୟୁର୍ବେଦା। ଆପଣ ଥରେ ସେଇଠିକି ଆସନ୍ତୁ, ସାକ୍ଷାତ କରନ୍ତୁ, ମେଡ଼ିସିନ ଆପଣ ଖାଆନ୍ତୁ, ଖାଇକି ଆର ଉପକାର ପାଆନ୍ତୁ।
ଡକ୍ଟର ଆସୁଛନ୍ତି ସବୁବେଳେ?
ଡକ୍ଟର ତ ଆପଣ ଏଠି ସବୁବେଳେ ଆଭେଲେବୁଲ୍ ହେଉନାହାନ୍ତି, କିନ୍ତୁ ଆମର ରିପୋର୍ଟ ସବୁ ରାଜସ୍ଥାନ ଯାଉଛି। ସେଠି ସାର୍ ରିପୋର୍ଟ ଦେଖିକି ସଙ୍ଗେ ସଙ୍ଗେ ସେ ମେଡ଼ିସିନ ଦେଉଛନ୍ତି। ଆମର 12ଟା ଡକ୍ଟର ଅଛନ୍ତି, ସେ ସଙ୍ଗେ ସଙ୍ଗେ ସବୁ ରିପୋର୍ଟ ଦେଖୁଛନ୍ତି, ପ୍ରେସକ୍ରିପସନ୍ କରୁଛନ୍ତି, ମେଡ଼ିସିନ ଦିଆ।
मेरा नाम संजय कुमार है, मैं पटना से बिलोंग करता हूँ और डॉक्टर नेचर ये जयपुर की कंपनी है जो शुद्ध आयुर्वेदिक उत्पाद प्रोडक्ट बनाती है और इंडिया ही नहीं, इंडिया के बाहर 25 कंट्री में ये एक्सपोर्ट भी करती है। इसकी मदर कंपनी है वर्तिका हर्बोटेक, जो एक्सपोर्ट करती है। और ये डॉक्टर नेचर के जो प्रोडक्ट है ना, ये शुद्ध आयुर्वेदिक प्रोडक्ट है और जो लाइफ स्टाइल डिजीज़ है, जो आज भारत में लाइफ स्टाइल डिजीज़ से लगभग 70% से ज़्यादा लोगों का डेथ हो रहा है और एलोपैथ के पास इसका सॉल्यूशन नहीं है, तो ये लाइफ स्टाइल डिजीज़ एक तो आपको होने नहीं देती है अगर आप इसके प्रोडक्ट आप यूज़ करते हैं, या जिनको हो गया है उनको भी लाइफ स्टाइल डिजीज़ जो हो गया है, वो अगर लाइफ स्टाइल को ठीक रखते हुए इस प्रोडक्ट को लिया जाए तो उनको उस बीमारी से निजात दिला सकती है।
कौन सा बीमारी है सर?
जैसे लाइफ स्टाइल डिजीज़ में आज के समय में जो है सो डायबिटीज़ का भी हम कैपिटल होने जा रहे हैं। उसके बाद बीपी का प्रॉब्लम है, लोगों को क्या नाम है सो ब्लॉकेज की बहुत समस्या आ रही है। उसके बाद फैटी लीवर एक बहुत कॉमन बीमारी है। इसके साथ साथ थायराइड है। इसके साथ साथ आपको क्या नाम है सो लेडीज़ से रिलेटेड जो है सो बहुत सा प्रॉब्लम है, पीसीओडी का है, उसके बाद लिकोरिया का है, उसके बाद फाइब्रॉइड्स है, बहुत से चैलेंजेस हैं। इन सारे प्रॉब्लम की सॉल्यूशन यहाँ पे मिल सकती है आपको।
सारे प्रोडक्ट क्या मिल जाता है यहाँ पर?
हाँ सर, ये जो आप अभी हम बालासोर के जो है सो कृष्णा जो है आयुर्वेदिक सेंटर में हम लोग बैठे हुए हैं। यहाँ पे आपको ये हमारे डॉक्टर नेचर कंपनी का डिस्ट्रिक्ट फ्रेंचाइजी है। यहाँ पे आपको सारे प्रोडक्ट्स मिल जाएंगे और साथ ही साथ डॉक्टर की भी सुविधा मिलेगी। जयपुर में हमारे पूरी टीम के एक्सपर्ट डॉक्टर बैठते हैं जो क्या नाम है सो ऑनलाइन आपको सर्विसेज प्रोवाइड करती है और ऑफलाइन भी कोई ना कोई डॉक्टर आते हैं, वीक में आए, मंथ में आए, जो आपको ऑफलाइन भी सेवा प्रोवाइड करती है।
क्या?
नहीं, मैं तो एक ही चीज़ कहूँगा सबसे पहले कि अपनी लाइफ स्टाइल को ठीक रखें, क्योंकि अभी भारत में एक बहुत बड़ी गंभीर समस्या है लाइफ स्टाइल डिजीज़। तो सबसे पहले अपने लाइफ स्टाइल को ठीक रखें, खाना पीना जो है उसको ठीक रखें, जो फास्ट फूड है, चाइनीज़ फूड है, उस खाना से बचें, खुद भी बचें, अपने बच्चे को भी बचाएं। और दूसरा, अगर आपके पास क्या नाम है सो कोई भी हेल्थ चैलेंज आता है तो आयुर्वेद को अपनाएं, क्योंकि एलोपैथ के पास सॉल्यूशन नहीं है, वो तत्काल आपको कंट्रोल करेगी, लेकिन आयुर्वेद आपको सॉल्यूशन दे सकती है। इसीलिए आयुर्वेद को अपनाएं और बेझिझक अपनाएं। डॉक्टर नेचर एक ऐसा आयुर्वेदिक उत्पाद आपको प्रोवाइड कर रही है जो आपको शुद्ध है। अगर प्रिजर्वेटिव का भी ख्याल रखें ना तो कोई भी खतरनाक प्रिजर्वेटिव नहीं है, ग्रेड 2 प्रिजर्वेटिव यूज़ होता है। अगर आप मैं किसी भी एक प्रोडक्ट की बात करूँ तो बच्चों के सेरेलेक से भी कम आपको प्रिजर्वेटिव मिलेगा जो सेरेलेक में है। तो इसीलिए पूरी तरह सेफ है। डॉक्टर नेचर के प्रोडक्ट को आप यूज़ करें और हेल्दी लाइफ जिएं और अपनी लाइफ को एंजॉय करें।